ନମସ୍କାର ଆଜ୍ଞା। ବାପାଙ୍କ ଲେଖା ଚାରିପଦ ଧାଡ଼ିରୁ କିଛିଟା ପରିପ୍ରକାଶ କରିଛି। ମହାଭାରତର ବିଷୟଟି ବେଲାଳସେନ ବଧ। ଦ୍ରୌପଦୀଙ୍କ ବସ୍ତ୍ର କୁରୁସଭାରେ ଦୁର୍ଯ୍ୟୋଧନ ନିଦର୍ଶରେ ଦୁଶାସନ ଉଲଗ୍ନ କରିବା ଅବସ୍ଥାରେ ଯିଏ କୋଟି ବସ୍ତ୍ର ଦେଇ ଦ୍ରୌପଦୀର ଲଜ୍ଜା ନିବାରଣ କରିଥିଲେ ଯେଉଁ ପରମବ୍ରହ୍ମ ନାରାୟଣ, ସତ୍ୟଭାମାଙ୍କ ଅନୁରୋଧରେ ସ୍ୱର୍ଗରୁ ପାରିଜାତକ ଦୁର୍ମ ପୁଷ୍ପବୃକ୍ଷକୁ ମର୍ତ୍ତ୍ୟକୁ ଆଣିଥିଲେ ଯେଉଁ ପୁରୁଷୋତ୍ତମ ନାରାୟଣ, ଗଜକୁ ଦୁଃଖ ପଡ଼ିଥିଲା ବେଳେ କୁମ୍ଭୀରକୁ ହତ୍ୟା କରି କୁମ୍ଭୀର କବଳରୁ ଗଜକୁ ଉଦ୍ଧାର କରିଥିଲେ ଯେଉଁ ପରମବ୍ରହ୍ମ ଠାକୁର ଆର୍ତ୍ତତ୍ରାଣ ନାରାୟଣ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ଲେଖିଲେ ନୟନହୀନ ରାଜନ, ଲେଖିଲେ ନୟନହୀନ ରାଜନ, ସେ ମହାପ୍ରାଣ ବେଦ ବ୍ୟାସ ଗର୍ଭୁ ଜନମ, ବିଧ୍ୱଂସ ନେ ତମ ତାରାପତି ସମ, ବଂଶଜ ଦୂତଳା ପ୍ରଣାମ। ପ୍ରୀତି ସାଗର ହେ ପ୍ରୀତି ସାଗର, ରୂପ ଗୁଣେ ଅବା ଭାସ୍କର, କୌରବ ପାଣ୍ଡବ ହୋଇଲେ ସମ୍ଭବ, ଯା କୀର୍ତ୍ତି ଚିନ୍ତନ୍ତି ଅମର। ପ୍ରୀତି ସାଗର ହେ ପ୍ରୀତି ସାଗର, ରୂପ ଗୁଣେ ଅବା ଭାସ୍କର। ଜ୍ଞାନୀଗୁଣୀ ପଣ୍ଡିତ ମହୋଦୟ, ଆପଣମାନେ ବିଚାର ରଖିବେ ମହାଭାରତର କଥା। ଜଣେ ଅନ୍ଧରାଜ, ନୟନହୀନ ବ୍ୟକ୍ତି, ଯାହାଙ୍କର ଦୃଷ୍ଟିଶକ୍ତି ନଥିଲା, ସେ ରାଜ୍ୟ ପାଳୁଥିଲେ। ହସ୍ତିନାର ଚକ୍ରବର୍ତ୍ତୀ ସମ୍ରାଟ ଅଧୀଶ୍ୱର ବଲାଇ, ତାଙ୍କ ନାମ ଥିଲା ଧୃତରାଷ୍ଟ୍ର। ସେ ବ୍ୟାସଙ୍କ ଔରସରୁ ଜନ୍ମ। ଆଉ ଜଣେ ବ୍ୟାସଙ୍କ ଔରସରୁ ଜନ୍ମ ହୋଇଥିଲେ ଯେଉଁ ଧୃତରାଷ୍ଟ୍ରଙ୍କ ସାନ ଭାଇ ଯିଏକି ପଣ୍ଡୁ। କୌରବ ଏବଂ ପାଣ୍ଡବ ଦୁଇ ଅଂଶ। ଧୃତରାଷ୍ଟ୍ରଙ୍କ ଠାରୁ ଜନ୍ମ ହେଲେ କୌରବ 100 ପୁଅ, ପଣ୍ଡୁଙ୍କ ଅଂଶରେ ଜନ୍ମ ହେଲେ ପାଣ୍ଡବ 5 ଜଣ। ଏବଂ ପାଣ୍ଡବ ଏବଂ କୌରବ ମଧ୍ୟରେ ସବୁବେଳେ ମତାନ୍ତର ଘଟିଲା। କେହି କାହା ସିରି ଦେଖିପାରିଲେ ନାହିଁ। ଉଭୟ ଉଭୟ ଭିତରେ ଦ୍ୱନ୍ଦ୍ୱ ଲାଗି ରହିଲା। ଏଥିପାଇଁ ରାଜଶେଖର କହନ୍ତି, ପାଣ୍ଡବ ପକ୍ଷରେ ଗୋଟେ ଗଛ, କୌରବ ପକ୍ଷରେ ଗୋଟେ ଗଛ। ସେ ଗଛ ଗଛ ମଧ୍ୟରେ ଯୁଦ୍ଧ ସଂଘର୍ଷ ଲାଗି ରହିଲା ରେ। କୌରବ ପକ୍ଷରେ ଗଛ କିଏ? ଦୁର୍ଯ୍ୟୋଧନ। ମହାମୟ ମନୁଦୁର୍ମେଇ ସ୍କନ୍ଦକର୍ଣ୍ଣ ଶଙ୍କୁନି ତସ୍ୟ ଶାଖା, ଦୁଶାସନ ପତ୍ରପୁଷ୍ପ ସମୃଦ୍ଧୌ ମୂଳେ ଦୂର ଧୃତରାଷ୍ଟ୍ର ମନିନା। କୌରବ ପକ୍ଷରେ ଗଛ ହେଲେ ଦୁର୍ଯ୍ୟୋଧନ ମହାମାନି ଆତ୍ମ ଅଭିମାନୀ ଗର୍ବବକ୍ଷ। ଇଏ ଗଛର ସ୍କନ୍ଦ ହେଲେ କର୍ଣ୍ଣ, ଶଙ୍କୁନି ହେଲେ ଶାଖା, ଦୁଶାସନ ଇତ୍ୟାଦି ଭାଇମାନେ ହେଲେ ପତ୍ର ଫୁଲ। ଏ ଗଛର ମୂଳ ହେଲେ ଧୃତରାଷ୍ଟ୍ର ମହାରାଜାରେ। ପାଣ୍ଡବ ପକ୍ଷରେ ଗଛ କିଏ? ଯୁଧିଷ୍ଠିର ମହାମୟ ଧର୍ମ ଦୁର୍ମେଇ ସଖାର୍ଜୁନ ଭୀମସେନସ୍ୟ ଶାଖା, ମାଦ୍ରୀଶ୍ରୁତୈ ପତ୍ରପୁଷ୍ପ ସମୃଦ୍ଧୌ ମୂଳେ ଦୂର ବ୍ରହ୍ମଣ୍ୟାଞ୍ଚ ବ୍ରହ୍ମଣ୍ୟା।
ପାଣ୍ଡବ ପକ୍ଷରେ ଗଛ ହେଲେ ଯୁଧିଷ୍ଠିର ମହାମୟ ଧର୍ମ ବୃକ୍ଷ। ଏ ବୃକ୍ଷର ସ୍କନ୍ଦ ହେଲେ ଅର୍ଜୁନ, ଡାଳ ହେଲେ ଭୀମ, ନକୁଳ ସହଦେବ ହେଲେ ପତ୍ରଫୁଲ। ଏ ଗଛର ମୂଳ ହେଲେ ଭଗବାନ ଆର୍ତ୍ତତ୍ରାଣ ନାରାୟଣ ରେ। ଏ ଧର୍ମ ଗଛଟି ପାଣ୍ଡବ ପକ୍ଷରେ ଦେଖାଗଲା। ଏଥିରୁ ଆମେ ଅନୁନୟ କଲେ ଗୋଟେ ପକ୍ଷରେ ଧର୍ମ ଗଛ, ଆଉ ଗୋଟେ ଅନ୍ୟ ପକ୍ଷରେ ଅଧର୍ମୀ ବା ଗର୍ବ ଗଛ। ତେଣୁ କୌରବଙ୍କ କଥା ପାଣ୍ଡବମାନଙ୍କ ପାଖରେ, ପାଣ୍ଡବଙ୍କ କଥା କୌରବମାନଙ୍କ ପାଖରେ ଗଲାନି। ସବୁବେଳେ ମତ୍ୟାନ୍ତର ସୃଷ୍ଟି ହେଲା, କେହି କାହାସୁରି ଦେଖିପାରିଲେ ନାହିଁ। ଦିନେ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କ ବିନାଶ କାମନା କଲା। ଦିନେ ମନ୍ତ୍ରଣାଳୟରେ ପ୍ରଶ୍ନ କଲା ମାମୁଁ ଶଙ୍କୁନିକି, ଯାହାକୁ ସେ ମନ୍ତ୍ରପଦ ଦେଇଛି। କହିଲା, ମାମୁଁ, ଆଜି ମୁଁ ତୁମକୁ କିଛି ପରାମର୍ଶ ମାଗୁଛି। ମୁଁ ମହାମାଣୀ ପନ୍ନଙ୍ଗ ନାରାୟଣ ମାନ ଗୋବିନ୍ଦ, ମୋ ପାଖରେ କେହି ପ୍ରାୟ ସମ୍ମୁଖରେ ଦେଖାଯାଆନ୍ତି ନାହିଁ। ଦେବଲୋକରେ କୁହ, ମର୍ତ୍ତ୍ୟଲୋକରେ କୁହ, କେହି ହେଲେ ମୋ ଆଖି ଆଗକୁ ଆସିପାରନ୍ତି ନାହିଁ। କିନ୍ତୁ ମୁଁ ଚିନ୍ତିତ ମାମୁଁ, ହସ୍ତିନା ସିଂହାସନ ମୁଁ ଭବିଷ୍ୟତରେ ପାଇପାରିବି ନାହିଁ। ଡରୁ ସହୁ ନାହିଁ ଧରା ସେ ପାଣ୍ଡବେ, ଧରା ସେ ପାଣ୍ଡବେ ଅକଣ୍ଟକ ପଞ୍ଚରାଜ୍ୟ, ଅଙ୍କଟଙ୍କ ପଞ୍ଚରାଜ୍ୟ। ଭବିଷ୍ୟତେ ସିନା ମୋଲ ଲାଟେ ଏହା ହୋଇବ ନାହିଁ କି ଧାର୍ଯ୍ୟ, ହୋଇବ ନାହିଁ କି ଧାର୍ଯ୍ୟ। ଦୁର୍ଯ୍ୟୋଧନ କହିଲା, ମାମୁଁ, ମୁଁ ଆଶା ଭବିଷ୍ୟତ ଏ ପଞ୍ଚରାଜ୍ୟରେ ମୁଁ ରାଜା ହୋଇପାରିବି ନାହିଁ। ମୁଁ ବଟବଂଶରେ ଜନ୍ମ ନେଇଛି। ଯେଉଁ ଧୃତରାଷ୍ଟ୍ର ରାଜା ସେ ମୋର ବାପା। ମୁଁ ଜ୍ୟେଷ୍ଠ ବଂଶରେ ଜନ୍ମ ନେଇଛି। ରାଜ ସିଂହାସନ ଭବିଷ୍ୟତରେ ମୋର ହେବା କଥା। କିନ୍ତୁ ପାଣ୍ଡବମାନଙ୍କୁ ଡରୁ ଡରୁ ଦିନ ସରୁନି, କେତେ ଦିନ ସେମାନଙ୍କୁ ଡରିବି? ପଣ୍ଡିତ ମଣ୍ଡଳୀ ଶ୍ରୋତା ବନ୍ଧୁ ଲକ୍ଷ୍ୟ ଦେବେ। ଶଙ୍କୁନି ପ୍ରଥମେ ଚିନ୍ତା କଲା, ଇଏ ମୋର ଭଣଜା। ବାପାଙ୍କର ନିର୍ଦ୍ଦେଶ କଠୋର ବନ୍ଦିଶାଳା ଗୃହରେ ପଥର ଘରେ ଯନ୍ତ୍ରଣା ପାଇ ନିଜର ପୁତ୍ର ଶୋକରେ ପୀଡ଼ିତ ହୋଇ କାନ୍ଦି କାନ୍ଦି ଶଙ୍କୁନି ଚିନ୍ତା କରୁଛି। ବାପା ଗାନ୍ଧାର ସେନ ନିର୍ଦ୍ଦେଶ ଦେଇଥିଲେ, ପୁଅରେ ତୁ ମୋରି ହାଡ଼ରେ ପଶାକାଠି ତିଆରି କରି ତାରି ମାଧ୍ୟମରେ କୌରବ ବଂଶ ଧ୍ୱଂସ କରିଦେବୁ। କିନ୍ତୁ ବାପାଙ୍କ କଥା ରକ୍ଷା କରିବା ପାଇଁ ମୁଁ ସତ୍ୟ କରିଛି। ତେଣୁ ଶଙ୍କୁନି ଚିନ୍ତା କଲା ଭଣଜାଙ୍କୁ ଭଲ ବାଟରେ ନେବାକୁ। କହିଲା, ଭଣଜାରେ, ତୁ ଏକ କାମ କରିପାରିବୁ? ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦେ କହିଲେ, ଆରେ କୃଷ୍ଣର ଅଭୟ ଚରଣ ସକଳ ମଙ୍ଗଳ କାରଣ। ଭଗବାନଙ୍କ ଚରଣ ହେଲା ସମସ୍ତଙ୍କର ମଙ୍ଗଳ। ସେହି ମଙ୍ଗଳମୟଙ୍କ ଚରଣରେ ଟିକେ ଆରାଧନା କରେ। ନନ୍ଦନନ୍ଦନ ଗୋବିନ୍ଦ କେଶବ କହ୍ନାଇ ନଟବର ଦାମୋଦର ତାକୁ ଟିକେ କହ। ଦୁର୍ଯ୍ୟୋଧନ କହିଲା, ମୁଁ ମାମୁଁ, ସେ ଗୋଟେ ଗୋପାଳ ବାଳକ କୃଷ୍ଣ, ତାକୁ ପରାମର୍ଶ ମାଗିବ ମନ ମାନଗୋବିନ୍ଦ ଦୁର୍ଯ୍ୟୋଧନ, ତା ପାଦ ତଳେ ଶରଣ ପଶିବ। ଜାଣିଛ ସେ କେଉଁ ଅଧିକାରୀ? ଦୁର୍ଯ୍ୟୋଧନ କୃଷ୍ଣ ନିନ୍ଦା କଲା। କବି ଯଦୁମଣି ମହାପାତ୍ର କହିଲେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ, ଆରେ ଦଳିତାଞ୍ଜନ ପ୍ରକାର ହୋ ପ୍ରତୀକ ରୁଚିର ତାର, ଗୋକୁଳା କୁଳାବତାର ଆୟୁଧ ବେଣୁ ଶିରମଣି କେ କି ପୁଛ ହୃଦମଣି ଗୁଞ୍ଜ ଗୁଚ୍ଛ ତନୁଭୂଷଣ ଯାଧେନୁ ଚରଣ ରେଣୁ ଭଲାରେ ଭଲା ଚରଣ ରେଣୁ। ବ୍ରଜ ଜବା ଧରି ଲମ୍ପଟ ଷଣ୍ଢାବକା ହତ୍ୟା ଭାର ବୁହା ସକଟ। ଚକଟି ଥିଲା କଳା ପରି ଯାହାର ପ୍ରତୀକ ଛବି, ସେ ଏଡ଼େ ଅନାର୍ଯ୍ୟ, ସେ ଏଡ଼େ ଅନାର୍ଯ୍ୟ ପରି ଦେଖାଦିଏ। ଗୋକୁଳା କୁଳାବତାର ଆୟୁଧ ବେଣୁ, ଗୋଟେ ବଇଁଶୀ ଆୟୁଧ କରି ଧରିଛି, ମୁଣ୍ଡରେ ମୟୂର ଗୁଞ୍ଜଟିଏ ଗୁଞ୍ଜିଛି, ସେ ଗୌଡ଼ ଘରେ ଜନ୍ମ ନେଇଛି, ହୃଦୟରେ କାଇଁଚ ମାଳଟିଏ ପକେଇଛି, ଦେହଯାକ ଧେନୁମାନଙ୍କର ଗୋଧୂଳିରେ ପରିପୂର୍ଣ୍ଣ ହୋଇଥାଏ। ବ୍ରଜଜବା ଧରି ମାନଙ୍କର ଲମ୍ପଟା ବୃତ୍ତିରେ ଦିନ କାଟେ। ବର୍ଷା ମାରିଛି, ନାରୀ ପୁତନା ମାରିଛି, ଷଣ୍ଢା ମାରିଛି, ଗୋବଧ ପାପ କରି ମୁଣ୍ଡେଇଛି। ସେହି କୃଷ୍ଣକୁ ମାନ ଗୋବିନ୍ଦ ଯାଇ ପରାମର୍ଶ ମାଗିବ? ଶତଧିକ ତୁମକୁ ମାମୁଁ। ଶଙ୍କୁନି ଚିନ୍ତା କଲା, ଭଣଜା ମୋର ଭଲ ପାହାଚରେ ଗଲାନି, ତାକୁ ଟିକେ ମନ୍ଦ ପାହାଚରେ ଠିଆ କରେଇଦେବା। ଶଙ୍କୁନି କହିଲା, ଭଣଜାରେ, ତୁ ପାଣ୍ଡବମାନଙ୍କ ମଧ୍ୟରୁ ଜଣକୁ ଡରୁ। ଇଏ ସୁରବର ବନ୍ଦନୀୟ ବିରାଧି ବର୍ବର ବୀର ବିରାଧି ବର୍ବର, ଗଦା ଚାଳନାରେ ଯେହୁ ମହାଧୁରନ୍ଧର ମହା ସେହୁ ଧୁରନ୍ଧର। ଧରଣୀ କମ୍ପଇ ଭୀମ ଗଦା ଦେଖି ଯାର, ଭୀମ ଗଦା ଦେଖି ଯାର, ଡରୁଅଛୁ ସଦାଚାରେ କୁରୁ ନୃପବର ବୀର କୁରୁ ନୃପ ବର। ଶଙ୍କୁନି କହିଲା, ଭଣଜାରେ, ତୁ ଜଣଙ୍କୁ ଡରୁଛୁ ଯାର ଭୀମ ଗଦା ଚାଳନାରେ ପୃଥିବୀ ଚହଲିଯାଏ, ଦେବଲୋକମାନେ ଭୟ କରନ୍ତି, ସେଇ ଭୀମକୁ ମାରି ଦେଉନୁ। ଦୁର୍ଯ୍ୟୋଧନ କହିଲା, ମାମୁଁ, ମୁଁ ଯାହାକୁ ଡରୁଛି ମୁଁ ତାକୁ କିପରି ମାରିବି? ଶଙ୍କୁନି ପୁନଶ୍ଚ କହୁଛି, ଆରେ କଣିକାଏ ବିଷ ଦେଇ କରରେ ନିଧନ, ଶୋଚନା ସେ ବୀରବର ତାରେ ନିମଗନ, ତାରେ ନିମଗନ ଭଲା, ତାରେ ନିମଗନ, ତାରେ ନିମଗନ ଭଲା, ତାରେ ନିମଗନ।